ସୌମ୍ୟଙ୍କୁ ଡରିଲେଣି ନବୀନ ଆଉ ପାଣ୍ଡିଆନ। ସୌମ୍ୟଙ୍କ ପାଇଁ ଏବେ ହରଣ ଘଣାରେ ପଡ଼ିଛି ବିଜେଡି ଦଳ। ସୌମ୍ୟଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ନବୀନ ଡାକିଲେ ସୌମ୍ୟଙ୍କୁ। ହଁ ଦର୍ଶକ ବନ୍ଧୁ, ବିଜେଡିର ବିଦ୍ରୋହୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମିଳିବ ପନିଶମେଣ୍ଟ। ଏନେଇ ଦଳ ଭିତରେ ଚାଲିଛି ଘଣ୍ଟା ଚକଟା। କି ପନିଶମେଣ୍ଟ ଦେବେ ନବୀନ ପଟ୍ଟନାୟକ? ସସ୍ପେଣ୍ଡ କରିବେ ନା ଡିସମିସ୍ କରିବେ? ପନିଶମେଣ୍ଟ ଦେଲେ ଦଳ ଉପରେ କି ପ୍ରଭାବ ପଡ଼ିବ? ଏବେ ସୌମ୍ୟ ଧୀରେ ଧୀରେ ଆକ୍ରମଣ କରୁଛନ୍ତି। ପନିଶମେଣ୍ଟ ହେଲେ ପୁରା ମାଡ଼ କରିବେ। ପୂର୍ବରୁ ଭର୍ତ୍ତୃହରି ଏବଂ ତଥାଗତଙ୍କ ଭଳି ମିଡିଆ ପାୱାର ଦଳରୁ ଦୂରରେ ଅଛନ୍ତି। ଏକା ସୌମ୍ୟ ସାଙ୍ଗରେ ଥିଲେ। ତାଙ୍କୁ ପନିଶମେଣ୍ଟ ଦେଲେ ଆଉ ସାଙ୍ଗରେ କିଏ ରହିବ? ବଡ଼ ବ୍ୟବସାୟୀ ଡକ୍ଟର ମନୋଜ ରଞ୍ଜନ ନାୟକଙ୍କ ମିଡିଆକୁ ଭରସା କରିହେବ ନାହିଁ। ସିଏ ତ ଅଧା ଅଧା, ଅର୍ଥାତ୍ ଅଧେ ବିଜେପିର ଆଉ ଅଧା ବିଜେଡିର। ତେଣୁ ସୌମ୍ୟଙ୍କ ପନିଶମେଣ୍ଟ ଉପରେ ଅଧିକ ତର୍ଜମା ଚାଲିଛି। ବିଧାୟକ ସୌମ୍ୟରଞ୍ଜନ ବିଜେଡିକୁ ଛାରଖାର କରିଦେଲେଣି। ଏମିତି କି ମାଡ଼ ମାରିଛନ୍ତି ଯେ ବିଜେଡି ଛଟପଟ ହେଉଛି। ସୌମ୍ୟ ମାଡ଼ ମାରୁଛନ୍ତି ବିଜେଡିର ଶୀର୍ଷକୁ, ଅର୍ଥାତ୍ ବିଜେଡିର ବ୍ରେନ୍ କୁହାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ। ନବୀନଙ୍କୁ ମାଡ଼ ମାରିଲେ ବିଜେଡି ସହିଯାଆନ୍ତା, ରାଜନୈତିକ ମାଡ଼ ବୋଲି ଦର୍ଶାଇ ଚାପି ଯାଆନ୍ତା, କେବଳ ତାଗିଦ କରିଦିଅନ୍ତା। ମାତ୍ର ସୌମ୍ୟ ଏଥର ଟାର୍ଗେଟ କରିଛନ୍ତି ପାଣ୍ଡିଆନଙ୍କୁ। ଯେଉଁ ପାଣ୍ଡିଆନଙ୍କ ଇସାରାରେ ବିଜେଡିର ପୁରୁଖା ନେତାମାନେ ଉଠୁବସ ହେଉଛନ୍ତି, ତାଙ୍କୁ ସୌମ୍ୟ ଝୁଣିବାକୁ ବସିଛନ୍ତି। ଏହାକୁ ବିଜେଡି ସମ୍ଭାଳିବ କେମିତି? ସୌମ୍ୟ ବାବୁ ବିଜେଡିକୁ ମାଡ଼ କଲେ କାଳେ ବାଛି ବାଛି ଠିକ୍ ଜାଗାକୁ ମାରୁଛନ୍ତି। ସେ ଏକ ପ୍ରକାର ବିଜେପି ମୁଖପାତ୍ର ଭଳି କାଳେ କାମ କଲେଣି। ଯେଉଁ ପ୍ରସଙ୍ଗ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଉଠାଇଛନ୍ତି, ତାକୁ ହିଁ ଧରି ମାରୁଛନ୍ତି ସୌମ୍ୟ, ଯାହା ବିଜେଡିର ବଡ଼ କ୍ଷତି କରୁଛି। ବିଶେଷ କରି ପାଣ୍ଡିଆନଙ୍କ ଜଣାଶୁଣାଣି କାର୍ଯ୍ୟକ୍ରମ ଏବଂ ହେଲିକପ୍ଟର ଭ୍ରମଣକୁ ମାଡ଼ କରି ସୌମ୍ୟ କାଳେ ତାଙ୍କ ସୁରକ୍ଷା ଜୋନ୍କୁ ଭାଙ୍ଗି ଦେଇଛନ୍ତି। ତେଣୁ ସୌମ୍ୟଙ୍କୁ ପନିଶମେଣ୍ଟ ନହେଲେ ଅଧିକ ବିରୋଧ ହୋଇପାରେ। ସେଥିପାଇଁ ଚାଲିଛି ମାନସ ମନ୍ଥନ। ସୌମ୍ୟଙ୍କୁ ଚେକ୍ ଦେବାକୁ ଦଳ କିଛି ନେତାଙ୍କୁ ମଧ୍ୟ ସୌମ୍ୟଙ୍କ ପଛରେ ଲଗେଇ ଦେଇଛି। ହେଲେ ସେମାନଙ୍କ ପଛ ତ ମଇଳା ସାଲୁବାଲୁ। ସେମାନେ କାଉଣ୍ଟର କଲେ କିଏ ଶୁଣୁଛି? ସେ ଅନୁଭବ ପଟ୍ଟନାୟକ ହୁଅନ୍ତୁ କି ଅରୁଣ ସାହୁ, ଅତୁନ ସବ୍ୟସାଚୀ ହୁଅନ୍ତୁ କି ପ୍ରମିଳା ମଲ୍ଲିକ, କିଏ ନିର୍ମଳ? ଅନୁଭବ ପଟ୍ଟନାୟକ ଏପର୍ଯ୍ୟନ୍ତ ନେତା ତାଲିକାକୁ ଆସିନାହାନ୍ତି ବୋଲି ସୌମ୍ୟ କୁହନ୍ତି। ଅରୁଣଙ୍କ ପଛରେ ଠିକାଦାରଙ୍କ ପୃଷ୍ଠପୋଷକ ବମିଖାଲ ବ୍ରିଜ ଭୁଶୁଡ଼ିବା, ପରୀ ହତ୍ୟାକାଣ୍ଡ ଏବଂ ତାଙ୍କ କ୍ୱାର୍ଟରରେ ଆତ୍ମହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏବଂ ଅତୁନଙ୍କ ପଛରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାଠୁ କେନ୍ଦ୍ରାପଡ଼ାର କେତେ ଦୁର୍ନୀତି ଏବଂ ଅଭିଯୋଗ ରହିଛି, ତାହାର ହିସାବ ଦରକାର। ପ୍ରମିଳା ମଲ୍ଲିକଙ୍କ ପଛରୁ ଡାଲି ଚୋରି ଅଭିଯୋଗ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଏହା ବାଦ ଏମାନେ ସବୁକାଳେ ନିଜ ଚୌକି ପାଇଁ ମୁଣ୍ଡ ବିକିଛନ୍ତି। ତେଣୁ ଏମାନଙ୍କ ସୌମ୍ୟ ବିରୋଧୀ କଥାକୁ ଲୋକେ କେତେ ବିଶ୍ୱାସ କରିବେ, ତାହା ବି ବଡ଼ ପ୍ରଶ୍ନ। ହଁ, ଦଳ ଯଦି ଦଳୀୟ ଭିତରେ ମୁଖପାତ୍ରଙ୍କୁ ଲଗାଇ କୁହନ୍ତା, ତେବେ ଲୋକ କିଛିଟା ବିଶ୍ୱାସ କରନ୍ତେ। ତାହା ନକରି ଏମାନଙ୍କୁ ଦେଲେ ଦଳ ଅଧିକ ଘାଟରେ ପଡ଼ିବ। ଏମାନଙ୍କୁ ସମାଲୋଚନା ଦେଖି ସୌମ୍ୟଙ୍କର କାଳେ ଭାଉ ବଢୁଛି। ସୌମ୍ୟ ଅଧିକ ଆକ୍ରମକ ହେଉଛନ୍ତି। ପୂର୍ବରୁ କେବଳ ଲେଖିକି ମାଡ଼ କରୁଥିଲେ, ଏବେ କହିଲେଣି। ତେଣୁ ତାଙ୍କୁ ଚୁପ୍ କରିବା ଦରକାର। ସୌମ୍ୟ ବି କାଳେ ନିୟନ୍ତ୍ରଣ ରଖିବେ ନାହିଁ, କାରଣ ବିଜେଡି ଉପରେ ଆକ୍ରମଣ କରିବା ପରେ ତାଙ୍କୁ ବାର୍ଷିକ ମିଳୁଥିବା 27 କୋଟିରୁ ଅଧିକ ବିଜ୍ଞାପନ ବନ୍ଦ କରାଯାଇଛି, ଅର୍ଥାତ୍ ଗୋଟେ ବଡ଼ ଆୟ କାଟି ଦିଆଯାଇଛି। ତେଣୁ ସେ ବିଳିବିଳେଇବା ଏକ ପ୍ରକାର ସୁନିଶ୍ଚିତ। ସେପଟେ ପାଣ୍ଡିଆନଙ୍କ ଦେହରେ ସୌମ୍ୟ ସିଧା ହାତ ମାରି ଦେଇଥିବାରୁ ବିଜେଡି ବି ବିଳିବିଳଉଛି। ଏମିତିରେ ସୌମ୍ୟଙ୍କୁ ପନିଶମେଣ୍ଟ ଦିଆଯିବା ଜରୁରୀ ବୋଲି ଦଳର କିଛି ତେଲୁଆ ନେତା କହିଲେଣି। କିନ୍ତୁ ଦଳ ଆଗକୁ ଦେଖୁଛି, କମ୍ପ୍ରମାଇଜ ପାଇଁ କାଳେ ଉଦ୍ୟମ ଚାଲିଛି। ସୌମ୍ୟଙ୍କ ସହିତ ବିଜେଡିର ବୁଝାମଣା କରିଥିବା ସିଏମ୍ର ଅଫିସରେ ଉଦ୍ୟମ ମଧ୍ୟ କରୁଛନ୍ତି, ହେଲେ କିଛି କାମ ଦେଉନାହିଁ। ତେଣୁ ପନିଶମେଣ୍ଟ ଫଳ ଦିଆଯାଉଛି। ଦେଖାଯାଉ ବିଜେଡି ସୌମ୍ୟଙ୍କୁ ମେଜର ପନିଶମେଣ୍ଟ ଦେବ ନା ଆମ୍ପୁଡ଼ି ଦେଇ କମ୍ପ୍ରମାଇଜ କରି ନେବ। ଯାହା ବି ହେଉ, କମ୍ପ୍ରମାଇଜ ଉଭୟ ବିଜେଡି ଏବଂ ସୌମ୍ୟଙ୍କ ପତିଆରାକୁ ରାଜ୍ୟରେ ପୁରା ଫିକା କରିଦେବ। Bureau report, Biraja news.